ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ତାହେଲେ ଆଜି ମୁଁ ରୋଷେଇ କରିବି ଡାଲି। ସାଧାରଣତଃ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବ କି ଡାଲିଟା କାହାକୁ ଜଣା ନାହିଁ କି? ଡାଲିଟା ତ ସମସ୍ତଙ୍କୁ ଜଣା, କିନ୍ତୁ ତାକୁ ଠିକ୍ ଭାଗମାପ ସହିତ ଏବଂ କ'ଣ ଛୁଙ୍କ ଦେଇକରି ଯଦି ଆମେ ଡାଲିଟାକୁ କରିବା, ତାହେଲେ ତାହା ଅଧିକ ବାସ୍ନା ହେବା ସହିତ ଅଧିକ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ଏ ଭିଡ଼ିଓଟା ସେମାନଙ୍କ ପାଇଁ ଉପଯୋଗୀ ଯେଉଁମାନେ ରୋଷେଇ ବିଲକୁଲ ବି ଜାଣିନଥିବେ କିମ୍ବା ରୋଷେଇ ଘରକୁ ପ୍ରଥମ କରି ଆସିଥିବେ। ତ ଡାଲି ବସେଇବା, ମୁଁ ଏଠି ଏବେ କାନ୍ଦୁଲ ଡାଲି କରିବି। କାନ୍ଦୁଲ ଡାଲି କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଆଉ ହାଫ୍ କପ୍ ଜାଇ। ତାକୁ ଭଲ ଭାବରେ 2-3 ଥର ଧୋଇଦେଲି। ଧୋଇକି ମୁଁ ସେଥିରେ ଏବେ ପ୍ରାୟତଃ ଗ୍ଲାସ୍ଟି କିମ୍ବା ଦେଢ଼ ଗ୍ଲାସ୍ ପାଣି ଦେଇଦେବି। ଗୋଟେ ଟମାଟୋକୁ କାଟିକି ପକାଇଦେବି ଏବଂ କିଛି ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବି। ଦେଇସାରିଲା ପରେ ପ୍ରେସର ଢାଙ୍କୁଣୀ ଘୋଡ଼େଇକି ପ୍ରାୟତଃ ଡାଲିଟା ସିଝିବା ପାଇଁ ଆମକୁ ନିହାତି ଭାବରେ 6ଟା କିମ୍ବା 7ଟା ସିଟି ଦରକାର। ତ ଏଠି ମୁଁ ଏବେ 6ଟା କିମ୍ବା 7ଟା ସିଟି ଦେଇଦେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପ୍ରାୟତଃ ମିଡ଼ିୟମ୍ ସାଇଜ୍ର ମିଡ଼ିୟମ୍ ରଖିକି ମୁଁ ଡାଲିଟା ବସେଇବି। ତ ଏଠି ଏବେ ମୁଁ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖିକି ପ୍ରେସର୍ କୁକର୍ ବସେଇଦେଲି। ତ ଏଠି ଏବେ ଡାଲିଟା ପ୍ରାୟତଃ 5-6ଟା ସିଟି ପଳେଇ ଆସିଲା। ଭଲ ଭାବରେ ଏବେ ଡାଲି ମଧ୍ୟ ସିଝି ଯାଇଛି, ଜାଇଟା ସିଝି ଯାଇଛି। ତ ଏବେ ଆମେ ଡାଲିରେ ଦେବା ଛୁଙ୍କ। ଏଠି ମୁଁ ଟିକେ ଆଉ ଟିକେ ଡାଲିଟାକୁ ଘାଣ୍ଟି ଦେଉଛି। ତ ଡାଲିରେ ଛୁଙ୍କ ଦେବା ପାଇଁ ମୁଁ ନେଇଯାଇଛି ଏଠି ପିଆଜ, କଞ୍ଚା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର। ଆପଣମାନେ ଚାହିଁଲେ ଏଠି ଶୁଖିଲା ଲଙ୍କା ନେଇପାରିବେ ଏବଂ ଅଦା ରସୁଣ ଏବଂ ରସୁଣ ଛେଚା ମଧ୍ୟ ନେଇଯିବେ। ତ ଘରେ ପ୍ରାୟତଃ ଆଭେଲେବଲ୍ ସମସ୍ତଙ୍କ ଘରେ ଥାଉଛି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ମାନେ ବେଶୀ କିଛି ଝିଞ୍ଝଟ ନଥାଇକିରି ଯଦି ଶୀଘ୍ର ଆମେ ଡାଲିଟାରେ ଛୁଙ୍କ ଦେଇଦେବା, ତ ହଠାତ୍ କରି ଏ ଜିନିଷ ଗୁଡ଼ାକରେ ଦେଇଦେଲେ ବି ଡାଲିଟା ଭଲ ବାସ୍ନା ହେଇଥାଏ। ଏଠି ମୁଁ ଏବେ କଡ଼େଇ ନେଇଗଲି। କଡ଼େଇ ଗରମ ହେଇଗଲା ପରେ ସେଥିରେ ପକାଇଦେଲି କିଛି ସୋରିଷ ତେଲ, ତା ସହିତ ଦେଇଦେବି ଜିରା ସୋରିଷ। ଏଠି ପଞ୍ଚ ଫୁଟଣ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଜିରା ସୋରିଷ ଫୁଟେଇ ଦେଉଛି। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଏବେ ପକାଇଦେବି ପିଆଜ, କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର। ପିଆଜଟା ପ୍ରାୟତଃ ଲାଲ ହେଇ ଆସିଲେ ମୁଁ ତାକୁ ଟିକେ ଘାଣ୍ଟି ଦେବି ଲାଲ ହେଇଲା ଯାଏଁ। ତ ଏଠି ଛୁଙ୍କଟାକୁ ମଧ୍ୟ ଭଲ ଭାବରେ ଟିକେ ଦେଇଦେଲେ ଡାଲିର ବାସ୍ନାଟା ବହୁତ ଭଲ ଆସିଥାଏ। ପିଆଜଟା ଏଠି ପ୍ରାୟତଃ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ମୁଁ ଏବେ ସେଥିରେ ପକାଇଦେବି ସିଝି ଯାଇଥିବା ଡାଲି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଏଠି ମୁଁ ଏବେ ଡାଲିଟାକୁ ପକାଇଦେଲି। ଏବଂ ଡାଲିଟାକୁ ମୁଁ ଆଉ ଟିକେ ପାଣିଆ କରିବି, ତ ମୁଁ ଆଉ ଟିକେ ଏଠି ପାଣି ମଧ୍ୟ ଦେଇଦେଉଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବି। ଲୁଣ ଦେଇ ସାରିଲା ପରେ ଡାଲିକୁ କିଛି ସମୟ ଫୁଟେଇ ଦେବି। ଫୁଟେଇ ସାରିଲା ପରେ ମୋର ପ୍ରସ୍ତୁତ ହେଇଯିବ ଡାଲି। ଏବେ ଡାଲିଟା ବହୁତ ଭଲ ବାସ୍ନା ହେବା ସହିତ ଟେଷ୍ଟ ମଧ୍ୟ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ମୁଁ ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। Bye friends.